ଶରୀର ହେଉଛି ବ୍ୟାଧି। କି ବ୍ୟାଧି ଶରୀରକୁ ହେଇଛି ନା ଶରୀର କ'ଣ ନା ମନ ବୁଦ୍ଧି ଅହଙ୍କାରକୁ ନେଇକରି ଏ ଶରୀର। ମୁଁ ରଜା, ମୁଁ ମନ୍ତ୍ରୀ, ମୁଁ ପାଠୁଆ, ଏଇଟା ହେଉଛି ମନ ବୁଦ୍ଧି ଅହଙ୍କାର। ବର୍ତ୍ତମାନ ପ୍ରଶ୍ନ ଆସୁଛି ଯେ ଆମେ ଭଗବାନଙ୍କ ପାଖକୁ କିପରି ଫେରି ଯାଇପାରିବା? ବୁଝି ହେଉଛି ତ ଠାକୁରେ? ତେଣୁ ଭଗବାନଙ୍କ ପାଖରୁ ଯେହେତୁ ଏ ଭୌତିକ ଜଗତ ହେଉଛି ଦୁଃଖ ଜରା ବ୍ୟାଧିରେ ପରିପୂର୍ଣ୍ଣ, ଏଠି ଯିଏ ସୃଷ୍ଟି ହେବ, ଶ୍ରୀମଦ୍ ଭାଗବତରେ କୁହାହେଲା ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ଭଗବାନ ସ୍ୱୟଂ ଶ୍ରୀରାମ ଅନେକ ଜୀବନରେ ଦୁଃଖ କଷ୍ଟ ପାଇଛନ୍ତି। ଭଗବାନ ଶ୍ରୀକୃଷ୍ଣ ଅନେକ ଜୀବନରେ ଦୁଃଖ କଷ୍ଟ ପାଇଛନ୍ତି। ଏଇଟା ହେଉଛି ଭୌତିକ ଜଗତର ଲକ୍ଷଣ। ଯେ ସମଗ୍ର ଭୌତିକ ଜଗତ ଆମେ କହୁଛେ, ଭୌତିକର ଅର୍ଥ ହେଉଛି ଦୁଃଖ ଯନ୍ତ୍ରଣାପୂର୍ଣ୍ଣ ଅସ୍ଥାୟୀ ଜଗତକୁ ଭୌତିକ ଜଗତ କୁହାଯାଏ। ଏ ଭୌତିକ ଜଗତ ତିନୋଟି ଜଳବାୟୁ ଦ୍ୱାରା ଆଚ୍ଛାଦିତ। ଏ ତିନୋଟି ଜଳବାୟୁ କ'ଣ ନା କ୍ଷୟ। ତିନିଟା D, the entire cosmic manifestation is affected by three D's. ସେ ତିନିଟା ଡି କ'ଣ ନା ଡେପ୍ରିସିଏସନ୍, ଡିଜିଜ୍ ଆଣ୍ଡ ଡେଥ୍। ମୃତ୍ୟୁ, ବ୍ୟାଧି ଏବଂ କ୍ଷୟ। ଏଠି ଯିଏ ଜନ୍ମ ହେବ ସିଏ ନିଶ୍ଚିତ ଧୀରେ ଧୀରେ ତାର ଶରୀର ଅବକ୍ଷୟ ହେବ ଏବଂ ଶରୀର ରୋଗାକ୍ରାନ୍ତ ହେବ ଏବଂ ଶେଷରେ ସେ ମୃତ୍ୟୁବରଣ କରିବ। ତେଣୁ ଯିଏ ବୁଦ୍ଧିମାନ ଲୋକ ସିଏ ଚିନ୍ତା କରେ କ'ଣ କଲେ ପୁନର୍ବାର ଆଉ ମୁଁ ମୃତ୍ୟୁର ସମ୍ମୁଖୀନ ହେବେ ନାହିଁ। ଏହାକୁ କୁହାଯାଏ ବ୍ରହ୍ମସୂତ୍ରର ପ୍ରଥମ ସୂତ୍ର ଅର୍ଥାତ ବ୍ରହ୍ମ ଜିଜ୍ଞାସା। ଜୀବନ ଗଣିତର ପ୍ରଥମ ପାଠ ଭଗବାନ ଅର୍ଜୁନକୁ ଶିକ୍ଷା ଦେଲେ ସାଂଖ୍ୟ ଯୋଗରେ। ଜୀବନ ସତ୍ୟ ଅବଧାରିତ ଗଣିତ, ଜୀବନ ସାହିତ୍ୟ ନୁହଁ। ଶ୍ରୀମଦ୍ ଭଗବତ ଗୀତା କୌଣସି ଆଳଙ୍କାରିକ ସାହିତ୍ୟ ନୁହଁ, ଏହା ସତ୍ୟ ଅବଧାରିତ ଗଣିତ। ଯେପରି ଗଣିତରେ ଗୋଟିଏ ଚିହ୍ନକୁ ଚିହ୍ନିବାରେ ତ୍ରୁଟି ରହିଗଲେ ସମଗ୍ର ଫଳାଫଳ ଭୁଲ ହୋଇଯାଏ, ସେହିପରି ଜୀବନ ଗଣିତରେ ଯଦି ଗୋଟିଏ ଚିହ୍ନକୁ ଚିହ୍ନିବାରେ ତ୍ରୁଟି ରହିଯାଏ ତେବେ ସମଗ୍ର ଫଳାଫଳ ଭୁଲ ହୋଇଯାଏ। ଯେଉଁଠୁ ମନୁଷ୍ୟର ବୁଦ୍ଧି ଏବଂ ଜ୍ଞାନ ଶେଷ ହେଇଛି ସେଇଠୁ ଆରମ୍ଭ ହୋଇଛି ଶ୍ରୀମଦ୍ ଭଗବତ ଗୀତା। ଜୀବନର ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣାୟକ ସମୟରେ ଅର୍ଜୁନକୁ ଭଗବାନ ଶ୍ରୀମଦ୍ ଭଗବତ ଗୀତା ଶିକ୍ଷା ଦେଲେ। ଜୀବନର ଗୁରୁତ୍ୱପୂର୍ଣ୍ଣ ଏବଂ ନିର୍ଣ୍ଣାୟକ ସମୟ, ଅପରପକ୍ଷ ଯୁଦ୍ଧ କରିବା ନିମିତ୍ତ ପ୍ରସ୍ତୁତ। ଅର୍ଜୁନ ସମସ୍ତଙ୍କୁ ଦର୍ଶନ କଲା। ଦର୍ଶନ କଲା ପରେ ଅର୍ଜୁନ ଦୁଃଖରେ ଏବଂ ଶୋକରେ ବିଗଳିତ ହୋଇଗଲା। ଆରେ କାହାକୁ ମୁଁ ମାରିବି? ଇଏ ତ ମୋର ଗୁରୁ, ଇଏ ତ ମୋର ଭାଇ, ଇଏ ତ ମୋର ମାମୁଁ, ଏମାନଙ୍କୁ କ'ଣ ମୁଁ ମାରିବି? ନା। ଆର୍ଯ୍ୟକୂଳ ସମ୍ଭୂତ ଅର୍ଜୁନ ସମ୍ବେଦନଶୀଳ, ସ୍ପର୍ଶକାତର, ଜ୍ଞାନୀ, ବୁଦ୍ଧିମାନ, ସ୍ନେହୀ। ଅର୍ଜୁନ ଦୁର୍ଯ୍ୟୋଧନଙ୍କ ପରି ଅଶିଷ୍ଟ ନୁହଁ, ଅଭଦ୍ର ନୁହଁ, ଅହଙ୍କାରୀ ନୁହଁ। ତେଣୁ ଅର୍ଜୁନ କହିଲେ ସାମାନ୍ୟ ରାଜ୍ୟ ପାଇଁ ମୋର ପିତାମହ, ଯାହାଙ୍କ କୋଳରେ ମୁଁ ପ୍ରତିପାଳିତ, ମୋର ପ୍ରିୟ ଗୁରୁ, ଯାହାଙ୍କ କୃପାରୁ ମୁଁ ଆଜି ପୃଥିବୀର ଶ୍ରେଷ୍ଠ ଧନୁର୍ଦ୍ଧର, ତାଙ୍କୁ ଏ ସାମାନ୍ୟ ରାଜ୍ୟ ପାଇଁ ମୋତେ ମାରିବାକୁ ପଡ଼ିବ, ତାଙ୍କ ସହିତ ଯୁଦ୍ଧ କରିବାକୁ ପଡ଼ିବ। ଶୋକ ଏବଂ ଦୁଃଖରେ ବିଗଳିତ ହୋଇଗଲା ଅର୍ଜୁନ, ଧନୁର୍ବାଣ ପରିତ୍ୟାଗ କରିଦେଲା। ସେଇଠୁ ଭଗବାନ ଆରମ୍ଭ କଲେ ଜୀବନ ଗଣିତର ପ୍ରଥମ ପାଠ। କୁତସ୍ତ୍ୱାକସ୍ମଣ ଇଦಂ ବିଷମେ ସମୁପସ୍ଥିତମ ଅନ୍ୟାର୍ଯ୍ୟ ଦୁଷ୍ଟମ ସ୍ୱର୍ଗମ କୀର୍ତ୍ତିକର ଅର୍ଜୁନ। କହିଲେ ହେ ଅର୍ଜୁନ, ଆର୍ଯ୍ୟ କୂଳରେ ଜନ୍ମ ଲାଭ କରି, କ୍ଷତ୍ରିୟ କୂଳରେ ଜନ୍ମ ଲାଭ କରି ଏ ବିପଦପୂର୍ଣ୍ଣ ସମୟରେ, ଏ ଗୁରୁତ୍ୱପୂର୍ଣ୍ଣ ସମୟରେ ଏ ପ୍ରକାର ଅନାର୍ଯ୍ୟ ଆବିଳତା ତୁମ ମନକୁ ଆସିଲା କିପରି? ଯିଏ ଜୀବନର ମୂଲ୍ୟ ବୁଝିଛି ସିଏ ଶାରୀରିକ ପ୍ରକାଶ ପ୍ରତି ମୋହ ବା ଆସକ୍ତି ପ୍ରକାଶ କରେ ନାହିଁ। କାରଣ ତୁମେ ତୁମର ପରିଚୟ ଶରୀର ନୁହେଁ। ଯେହେତୁ ତୁମେ ଇଏ ଶରୀର ନୁହଁ, ତୁମେ କିଏ ନା ତୁମେ ହେଉଛ ଆତ୍ମା। ଇଏ ଶରୀର ହେଉଛି ଆତ୍ମାର ଆବରଣ। ଯେପରି ମୋର ଆବରଣ ହେଉଛି ଧୋତି ଏବଂ ସାର୍ଟ, ସେପରି ଆତ୍ମାର ଆବରଣ ହେଉଛି ଶରୀର। ସେଠୁ ଭଗବାନ ସେଠୁ ଅର୍ଜୁନକୁ ଶିକ୍ଷା ଦେଲେ, କହିଲେ ଯାହାକୁ ତୁମେ ମାରିବା ପାଇଁ ବ୍ୟସ୍ତ ହେଉଛ ତାର ମୃତ୍ୟୁ ନାହିଁ। ଆତ୍ମା ହେଉଛି ଅବିନାଶୀ, ଅଜ, ନିତ୍ୟ, ସନାତନ, ଆତ୍ମାର ମୃତ୍ୟୁ ନାହିଁ। କିନ୍ତୁ ଆତ୍ମା ଯେଉଁ ଶରୀରକୁ ସଞ୍ଚାଳିତ କରୁଛି ସେ ଶରୀର ବର୍ତ୍ତମାନ ବ୍ୟାଧି ପୀଡ଼ିତ। କି ବ୍ୟାଧି? ସେ ଶରୀରକୁ କି ବ୍ୟାଧି ଘଟିଛି ନା ଅନ୍ୟାୟ, ଦୁର୍ନୀତି, ଅସଭ୍ୟତା ଏବଂ ପାଶବିକ ବ୍ୟାଧି। ପ୍ରକାଶ୍ୟ ରାଜସଭାରେ ରାଜକୁଳବଧୂକୁ ଉଲଗ୍ନ କରାଯିବା, ଇଏ ହେଉଛି ସମ୍ପୂର୍ଣ୍ଣ ପାଶବିକ ପରିଚୟ, ସମ୍ପୂର୍ଣ୍ଣ ଅସଭ୍ୟତାର ପରିଚୟ। ଅର୍ଜୁନକୁ ଭଗବାନ ବୁଝେଇଲେ, କହିଲେ ଯାହାଙ୍କୁ ତୁମେ ପିତାମହ ବୋଲି କହୁଛ, ଯାହାଙ୍କୁ ତୁମେ ଭାଇ ବୋଲି କହୁଛ, ଯାହାଙ୍କୁ ତୁମେ ମାମୁଁ ବୋଲି କହୁଛ, ସେମାନେ ସମସ୍ତେ ଆସୁରିକ ଏବଂ ପାଶବିକ ଅନ୍ୟାୟ ଦୁର୍ନୀତିପୂର୍ଣ୍ଣ ବ୍ୟାଧିରେ ପ୍ରପୀଡ଼ିତ। ତେଣୁ ତୁମେ ଜଣେ ସୁଦକ୍ଷ ଚିକିତ୍ସକ, ସେମାନଙ୍କର ଉତ୍ତରାଧିକାରୀ ହିସାବରେ ତୁମେ ଜଣେ ସୁଦକ୍ଷ ଚିକିତ୍ସକ, ତୁମେ ଜଣେ ଧନୁର୍ଦ୍ଧର। ତାଙ୍କୁ ଯେଉଁ ବ୍ୟାଧି ହେଇଛି, ଭୀଷ୍ମଙ୍କୁ, କର୍ଣ୍ଣକୁ, ଦ୍ରୋଣଙ୍କୁ, କୃପାଚାର୍ଯ୍ୟଙ୍କୁ ଯେଉଁ ବ୍ୟାଧି ସବୁ ହେଇଛି, କି ବ୍ୟାଧି ହେଇଛି ନା ଅନ୍ୟାୟ ଦୁର୍ନୀତି ସହିତ ସେମାନେ ପୁରାପୁରି ଆସକ୍ତ। କାରଣ ଦୁର୍ଯ୍ୟୋଧନକୁ ପଦେ କେହି ହେଲେ ତାଙ୍କୁ ବିରୋଧ କରିନାହାନ୍ତି। ଦୁର୍ଯ୍ୟୋଧନ ଯେତେବେଳେ ରାଜସଭାରେ ଉଲଗ୍ନ କଲା ଦ୍ରୌପଦୀଙ୍କୁ, ସେତେବେଳେ କେହି ତାଙ୍କୁ ବିରୋଧ କଲେ ନାହିଁ। ଭୀଷ୍ମ ଚାହିଁଥିଲେ ପଟ ପରିବର୍ତ୍ତନ ହୋଇଥାନ୍ତା, କିନ୍ତୁ ଭୀଷ୍ମ ତା ଚାହିଁଲେ ନାହିଁ। ଦ୍ରୋଣ ଚାହିଁଥିଲେ ପଟ ପରିବର୍ତ୍ତନ ହୋଇପାରିଥାନ୍ତା, କିନ୍ତୁ ଦ୍ରୋଣ ବି ତା ଚାହିଁଲେ ନାହିଁ। କାହିଁକି ନା ଯାହାର ଅନ୍ନ ଖାଉଛନ୍ତି ତା ବିରୁଦ୍ଧରେ ଛିଡ଼ା ହେବା ପାଇଁ, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ସେମାନଙ୍କର ସାହସ ହେଲା ନାହିଁ। ତେଣୁ ସେମାନେ ସମସ୍ତେ ବ୍ୟାଧିଗ୍ରସ୍ତ। ଅନ୍ୟାୟ, ଦୁର୍ନୀତି, ଅସଭ୍ୟତା, ପାଶବିକ ଅତ୍ୟାଚାର, ଏ ପ୍ରକାର ବ୍ୟାଧିରେ ତୁମର ପିତାମହ, ତୁମର ଗୁରୁ, ତୁମର ଭାଇମାନେ ପୀଡ଼ିତ। ତେଣୁ ତୁମେ ହେଉଛ ଆର୍ଯ୍ୟକୁଳ ସମ୍ଭୂତ, ତୁମେ କ୍ଷତ୍ରିୟ, ତୁମର ଶକ୍ତି ଅଛି, ସାମର୍ଥ୍ୟ ଅଛି। ତେଣୁ ତାଙ୍କୁ ଯେଉଁ ରୋଗ ହେଇଛି, ସେ ରୋଗରୁ ତୁମେ ତାଙ୍କୁ ଉଦ୍ଧାର କରିବ, ସେ ରୋଗର ଚିକିତ୍ସା ତୁମେ କରିବ। ରୋଗ କାହାକୁ ହେଇଛି ନା ଶରୀରକୁ ରୋଗ ହେଇଛି, ଆତ୍ମାକୁ ନୁହେଁ। ଆତ୍ମା ସବୁ କୋଉଥିରେ ସଂଶ୍ଳିଷ୍ଟ ନୁହଁ। ଶରୀର ହେଉଛି ବ୍ୟାଧି। କି ବ୍ୟାଧି ଶରୀରକୁ ହେଇଛି ନା ଶରୀର କ'ଣ ନା ମନ, ବୁଦ୍ଧି, ଅହଙ୍କାରକୁ ନେଇକରି ଏ ଶରୀର। ମୁଁ ରଜା, ମୁଁ ମନ୍ତ୍ରୀ, ମୁଁ ପାଠୁଆ, ଏଇଟା ହେଉଛି ମନ, ବୁଦ୍ଧି, ଅହଙ୍କାର।